ଘରେ ପଶି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ମାଉସୀଙ୍କୁ ହତ୍ୟା ଉଦ୍ୟମ। ଗତକାଲି ରାତି ସନ୍ଧ୍ୟା 7ଟାରେ ପାରଳାଖେମୁଣ୍ଡି ସ୍ଥିତ ଏରଦଲା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ଦୁଇ ଜଣ ଦୁର୍ବୃତ୍ତ ବିଧାୟକଙ୍କ ଘରେ ପଶି କିଛି କାଗଜପତ୍ର ସହ ଆଟାଚି ତାଡ଼ି ଲୁଟ୍ କରୁଥିବା ଉଦ୍ୟମ ବେଳେ ବିଧାୟକଙ୍କ ମାଉସୀ ପି ତାତାମ୍ମା ଚିତ୍କାର କରିଥିଲେ, ଯାହାଦ୍ୱାରା ସାହି ପଡ଼ିଶା ଲୋକେ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଦୁଇ ଦୁର୍ବୃତ୍ତ ଦୌଡ଼ି ପଳାଇଥିବା ସ୍ଥାନୀୟ ଲୋକେ କହିଥିଲେ।
କାଲି 7:15ରେ ଆମେ ଆମର ଦଳୀୟ ପାର୍ଟି ଅଫିସରେ ବସି ଗୋଟେ ପ୍ରସ୍ତୁତି ବୈଠକ ଆମର ଚାଲିଥିଲା ଆଜିର କିଛି ଫଙ୍କସନ୍ ପାଇଁ। ହଠାତ୍ ବିଧାୟକଙ୍କର ଫୋନ୍ ଆସିଲା ଯେ ଚଞ୍ଚଳ ଘରକୁ ଯାଅ, କିଛି ଅଘଟଣ ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଆଉ ଆମର ଅଫିସ୍ ସେକ୍ରେଟାରୀ, ଏମ୍ଏଲ୍ଏଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ଶରତ, ଦୁଇ ଜଣ ମିଶିକି ଗଲୁ। ବିଧାୟକଙ୍କ ଘର ଭିତରେ କବାଟ ଖୋଲା ଥିଲା, ଭିତରେ ପଶିଲୁ। ପଶିଲା ପରେ ଦେଖିଲୁ ତାଙ୍କର ଡାଇନିଂ ଟେବୁଲ୍ ପାଖରେ ତାଙ୍କ ମାଉସୀ ପଡ଼ିଛନ୍ତି, ଅଚେତ ଅବସ୍ଥାରେ ପଡ଼ିଛନ୍ତି, ଲଙ୍ଗ ବ୍ରିଥିଂ ହେଉଛି, ସେ ଓଲଟିକି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଭାବିଲୁ କିଛି ଅଘଟଣ ହେଇଛି, ଫିଟ୍ସ କ'ଣ ହେଇଛି। ତାଙ୍କୁ ଯେତେବେଳେ ଓଲଟେଇକି ଦେଖିଲୁ, ମୁହଁରୁ ବ୍ଲଡ଼ ଆସୁଥିଲା, ପାଟିରୁ ଆଉ ନାକରୁ। ସାଙ୍ଗେ ସାଙ୍ଗେ ଆମେ ପଡ଼ୋଶୀ ଯିଏ ଅଛନ୍ତି, ARCS ଅଛନ୍ତି, ତାଙ୍କୁ ପଚାରିଲୁ କ'ଣ ହେଇଛି। ସେ କହିଲେ ପାଟିତୁଣ୍ଡ ଶୁଣିକିରି ଆମେ ଦୌଡ଼ି ଆସିଲା ବେଳକୁ ଦୁଇଟା ଟୋକା ଦୌଡ଼ି ଦୌଡ଼ି ପଳେଇଲେ, ଯେ କିଛି ଆଟାକ୍ ହେଇଛି ବୁଢ଼ୀକୁ। ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଖବର ଦେଲୁ ଏବଂ ଆମ୍ବୁଲାନ୍ସ ଡାକିଲୁ, ତାଙ୍କୁ ନେଇକରି ପଳେଇଲୁ ହସ୍ପିଟାଲରେ। ଟ୍ରିଟମେଣ୍ଟ ହେଲା, ଅକ୍ସିଜେନ୍ ଲାଗିଲା, ସାଲାଇନ୍ ଲାଗିଲା, ଯାହା ଟ୍ରିଟମେଣ୍ଟ କରିବା କଥା ଡକ୍ଟରମାନେ କଲେ ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ। ତାପରେ 2 ଘଣ୍ଟା, ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ସେ ସ୍ପୃହା ଫେରିଲା। ଫେରିଲା ପରେ ସିଏ ବି କହିଲେ ଯେ ଦୁଇ ଜଣ ଯୁବକ ତାର ତଣ୍ଟି ଚିପି ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ସାର୍, ବର୍ତ୍ତମାନ ଯେଉଁ ବିଷୟଟି କହିଲେ, ଆକ୍ଚୁଆଲି ବିଧାୟକ ଘରକୁ ପଶିଥିଲେ, ବିଧାୟକ ବି ସେଠି ରହୁଛନ୍ତି, ତ ବିଧାୟକଙ୍କ ଉପରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିଲେ ନା କୌଣସି ଲୁଟପାଟ?
ନାଇଁ, ବିଧାୟକ ବର୍ତ୍ତମାନ ଯେହେତୁ ଆସେମ୍ବଲି ଚାଲିଛି, ବିଧାୟକ ଅଛନ୍ତି ଭୁବନେଶ୍ୱରରେ, ଆସେମ୍ବଲି ଆଟେଣ୍ଡ କରୁଛନ୍ତି। ଆଉ ସେ ଦୁର୍ବୃତ୍ତମାନେ କାହିଁ ପାଇଁ ଆସିଥିଲେ, କାହିଁକି ସେ ମାଉସୀଙ୍କୁ ଆଟାକ୍ କଲେ, ତା ତଦନ୍ତ ସାପେକ୍ଷ, ପୋଲିସ ହିଁ ଇନଭେଷ୍ଟିଗେସନ୍ ପରେ କହିପାରିବ ବୋଲି ଭାବୁଛୁ। କିନ୍ତୁ ମରଣାନ୍ତକ ଆକ୍ରମଣ ହେଇଛି ତାଙ୍କ ଉପରେ।
ଏହି ଦୁଇ ଦୁର୍ବୃତ୍ତଙ୍କ କୌଣସି ପରିଚୟ ମିଳିନଥିବା ବେଳେ ଏମାନେ କାହିଁକି ବିଧାୟକଙ୍କ ଘରକୁ ଯାଇଥିଲେ ତାହା ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ବିଧାନସଭା ଅଧିବେଶନରେ ଯୋଗ ଦେବାକୁ ପାରଳା ବିଧାୟକ ଭୁବନେଶ୍ୱରରେ ରହିଥିବା ବେଳେ ଏଭଳି ତାଙ୍କ ଘରେ ଘଟିବା ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ ଦୁଇ ଦୁର୍ବୃତ୍ତ ବିଧାୟକଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟ ରଖି ଆସିଥିଲେ ନା କୌଣସି ଚୋରି କରିବା ଉଦ୍ଦେଶ୍ୟରେ, ତା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏହି ଦୁଇ ଦୁର୍ବୃତ୍ତ ବିଧାୟକଙ୍କ ମାଉସୀ ପି ତାତାମାଙ୍କୁ ରକ୍ତାକ୍ତ କରି ହତ୍ୟା ଉଦ୍ୟମ କରି ଚାଲି ଯାଇଛନ୍ତି। ଏହି ଘଟଣା ଶୁଣିବା କ୍ଷଣି ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବୈଠକରେ ଥିବା ନେତାମାନେ ବିଧାୟକଙ୍କ ଘରକୁ ଯାଇ ଗୁରୁତର ଆହତ ପି ତାତାମାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରିଥିଲେ। ସ୍ଥାନୀୟ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବିଧାୟକଙ୍କ ଘରକୁ ସୁରକ୍ଷା ପ୍ରଦାନ କରିଛି। AK14 TV reporting, Paralakhemundi.